ଆରମ୍ଭ ହେଲା କଟକ ବୈଶାଖୀ ବାଣିଜ୍ୟ ମେଳା। 2 ବର୍ଷ ଧରି ବନ୍ଦ ଥିବା ମେଳାରେ ପ୍ରଥମ ଦିନରୁ ହିଁ ଭିଡ଼ ଜମିଥିଲା। ମେଳା ବୁଲା ସାଙ୍ଗକୁ ଦୋଳି ଖେଳ ଆଉ ତା ସହ ଚଟପଟି ଖାଇବାର ମଜା ନେଉଛନ୍ତି କଟକିଆ। ଆରମ୍ଭ ହୋଇଛି 17ତମ ବୈଶାଖୀ ବାଣିଜ୍ୟ ମେଳା। କଟକ ଉପର ବାଲିଯାତ୍ରା ପଡ଼ିଆରେ ଜମିଲା ଲୋକଙ୍କ ଭିଡ଼। କରୋନା ପାଇଁ 2 ବର୍ଷ ଧରି ବନ୍ଦ ଥିଲା ମେଳା। ଏବେ କଟକଣା ହଟିବା ପରେ ଖରାଦିନିଆ ସନ୍ଧ୍ୟାରେ ଗହଳି ଜମୁଛି। ଘରକରଣା ଜିନିଷ କିଣାକିଣି ସାଙ୍ଗକୁ ଦୋଳିର ଖୁବ୍ ମଜା ନେଇଛନ୍ତି ପିଲାଠୁ ବୟସ୍କ। ଏଥିସହ ଗୁପଚୁପ୍, ଚାଟ୍, ଆଇସ୍କ୍ରିମ୍ ଭଳି ଚଟପଟି ଖାଇବାର ମଜା ନେଇଛନ୍ତି କଟକବାସୀ।
ବହୁତ ଏକ୍ସାଇଟେଡ୍ ଅଛି। 2 ବର୍ଷ ହେଲା କିଛି ହେଉନଥିଲା, ଘରେ ବସିଥିଲୁ। ଏ ବର୍ଷ ଏତେ ଝୁଲଣି, ଏତେ ଖାଇବା, ବହୁତ ଏକ୍ସାଇଟେଡ୍ ଅଛି। ଆମେ ତ ଫାଷ୍ଟ ଅଛି କଟକର ଫେମସ୍ ଠୁଙ୍କା ପୁରୀ ଖାଇଲୁ, ଗୁପଚୁପ୍ ଖାଇଲୁ, ଦହିବରା ଖାଇଲୁ।
ବହୁତ ଏକ୍ସାଇଟମେଣ୍ଟ ଅଛି ଆଉ ଖରାଦିନେ ସଞ୍ଜବେଳେ ଭଲ ଲାଗୁଛି ବୁଲିବାକୁ, ଫାଙ୍କା ବି ଅଛି, ବହୁତ ଭଲ ଲାଗୁଛି। ହଁ, ଆଇସ୍କ୍ରିମ୍ ଖାଇଲୁ, ମଥୁରା କେକ୍ ଖାଇଲୁ।
ମେଳାକୁ ସୁଚାରୁ ରୂପେ ପରିଚାଳନା କରିବା ପାଇଁ ଚଳିତ ବର୍ଷ ଆୟୋଜକଙ୍କ ପକ୍ଷରୁ ବିଶେଷ ବ୍ୟବସ୍ଥା କରାଯାଇଛି। ମୋଟ 450ଟି ଷ୍ଟଲ୍ ସ୍ଥାନ ପାଇଛି, ଯେଉଁଥିରେ ରାଜ୍ୟ ତଥା ରାଜ୍ୟ ବାହାରର ବିଭିନ୍ନ କାରିଗର, ବୁଣାକାର ଏବଂ ଏସ୍ଏଚ୍ଜି ଭାଗ ନେଇଛନ୍ତି। ଦୋଳିଠାରୁ ଆରମ୍ଭ କରି ଫୁଡ୍ କୋର୍ଟର ବ୍ୟବସ୍ଥା କରାଯାଇଛି। ଏଥିସହ ପ୍ରତିଦିନ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଉଛି। ସେପଟେ ଭଲ 2 ପଇସା ରୋଜଗାର ହେବା ନେଇ ଆଶା ରଖିଛନ୍ତି ବ୍ୟବସାୟୀ।
ବି ଲୋକମାନଙ୍କର ଉତ୍ସାହ ଦେଖି ଲାଗୁଛି ଆଉ ଟିକେ ମାନେ ପଜିଟିଭ୍ ରେସ୍ପନ୍ସ ବି ଲୋକଙ୍କର ବହୁତ ଅଛି। 2 ବର୍ଷ ହେଲାଣି ଯେହେତୁ ବନ୍ଦ ଥିଲା, ଏବେ ଲୋକମାନଙ୍କର ଏନ୍ଥୁଜିଆଜିମ୍ ବହୁତ ଅଧିକା ଅଛି, ଯେଉଁଟାକି ଆମକୁ ବି ଲାଗୁଛି ଏଥରକ ମେଳାଟା ବହୁତ ଫ୍ରୁଟଫୁଲ୍ ହେବ, ଭଲ ହେବ।
ଏ ବର୍ଷ ଟୋଟାଲ ଆମର 450ଟା ଷ୍ଟଲ୍ ହେଇଛି। ସେଥିରୁ 370ଟା ହେଉଛି ବିଭିନ୍ନ ଷ୍ଟେଟ୍ରୁ ସବୁ ଡିଫରେଣ୍ଟ ଆର୍ଟିସାନ୍ ମାନେ ତାଙ୍କର ଷ୍ଟେଟ୍ ହ୍ୟାଣ୍ଡିକ୍ରାଫ୍ଟ ନେଇକି ଆସୁଛନ୍ତି। ସେଥିରେ ଆମର SHG group ବି ଅଛି ଏବଂ କର୍ପୋରେଟ୍ ଷ୍ଟଲ୍ ମଧ୍ୟ 70ଟା ଅଛି, ଅଟୋମୋବାଇଲ୍ସ ଅଛି। ଫୁଡ୍ କୋର୍ଟର ଆୟୋଜନ କରାଯାଇଛି, ଯେଉଁଠି ମାନେ ଲୋକମାନେ ଆସି ସବୁ ଦେଶୀ ବିଦେଶୀ ଖାଦ୍ୟର ମଜା ନେଇପାରିବେ।
ଶୁକ୍ରବାର ସନ୍ଧ୍ୟାରେ ଉଦ୍ଘାଟିତ ହୋଇଥିବା ଏହି ମେଳା ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ଚାଲିବ। କଟକରୁ ଦିବ୍ୟେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।